ନମସ୍କାର। ମୋବାଇଲ ଖୋଲିଦେଲେ ଏ ତପି ମିଶ୍ର, ଅନିଲ, ଏଇମାନଙ୍କର ଭିଡିଓ ଖାଲି ଆସୁଛି। ତ ଏମାନଙ୍କର ଲଢେଇଟା କଣ? କୋଉଥିପାଇଁ ଏ ଦି ଜଣ ଲଢୁଛନ୍ତି? ଭାଇ, ତମେ ଦି ଜଣ ଯେତେ ଲଢିଲେ ସମ୍ବିଧାନ ଚେଞ୍ଜ କରିପାରିବ କି? ସମ୍ବିଧାନ ସେଇ ଆମ୍ବେଦକରଙ୍କର ହିଁ ଚାଲିବ। ତ ସମ୍ବିଧାନ ଚେଞ୍ଜ କରିବାକୁ କହୁନା କି? ତମ ଲଢେଇ ଦେଖି ସେମାନେ ଚେଞ୍ଜ କରୁନାହାନ୍ତି ଯୋଉମାନେ ଚେଞ୍ଜ କରିବା କଥା। ତମ ଆମ ଭିତରେ କାହିଁ ଲଢେଇ ଚାଲିଛି? ଯୋଉ ଜିନିଷର ତମର ପ୍ରୋବ୍ଲେମ ହଉଛି, ତମେ ଗୋଟେ କାମ କର, ନାଇଁ ଏ ସମ୍ବିଧାନ ଯୋଉ ରୁଲ୍ସ ରେଗୁଲେସନ ବନିଥିଲା, ଏସବୁ ଜିନିଷ ଭୁଲ ହେଇଯାଇଛି, ଚାଲ ଆଉ ଥରେ କର, ଆଉ ଥରେ କର, ଆମ ହିସାବରେ କର, ଯୋଉ ହିସାବରେ ସମାଜ ଦରକାର, ସମାଜକୁ ଦରକାର, ସେଇ ହିସାବରେ କର, ବାସ୍ ସରିଲା। ତମମାନଙ୍କର ଲଢେଇ କୋଉଥିରେ? ତମମାନଙ୍କ ଲଢେଇ କୋଉଠି ନା କୋଉଠି ଗୋଟେ ହିଂସାବାଦ ଲଢେଇ ଭଳିଆ ଚାଲିଛି। ଆରେ ଭାଇ, ଇଏ ଲଢେଇଟା କୁହ, ସମାଜର ଶାନ୍ତି ପାଇଁ ଯଦି ଲଢିବାକୁ ଚାହୁଁଛ ତ ଗୋଟେ କାମ କର, ଯୋଉ ଜିନିଷ ମାନେ ସମାଜ ଚେଞ୍ଜ କରିହବ, ଯୋଉମାନେ ସମ୍ବିଧାନ ଚେଞ୍ଜ ଯୋଉମାନେ କରିବେ, ଏକାଥରେ ଚେଞ୍ଜ ହବ। ଭାଇ, ଯୋଉଦିନ ଠାରୁ ହେଇଛି, ଦେଖ ଭାଇ, ଲୋକ ଦୁଇଟି ଜିନିଷ ମାନୁଛନ୍ତି, ଗୋଟେ ହଉଛି ଭଗବାନ, ଆଉ ଗୋଟେ ହଉଛି ସମ୍ବିଧାନ। ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ସାମାଜିକ ଚିନ୍ତାଧାରା, ଦୁଇଟି ଜିନିଷ ନେଇ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହେଇ ଲୋକମାନେ ସମାଜରେ ଶାନ୍ତି ବଜାଇ ରଖିଛନ୍ତି ଅଛନ୍ତି, ନହେଲେ ନାଇଁ। ଇଏ ପୋଲିସ ଷ୍ଟେସନରୁ ଆରମ୍ଭ କରି ଇଏ ଆଇନ କାନୁନ ଏଗୁଡ଼ା ସବୁ କିଛି ସମର୍ଥନରେ ହିଁ ଚାଲିଛି। ଆରେ ଆମ ପୋଲିସ ଯିଏ, ସେ ଆମରି ଭିତରୁ ଜଣେ କିଏ ପୋଲିସ ହେଇଛି, ସିଏ ସ୍ୱୟଂ ଆକାଶରୁ ଗଳି ନାହାନ୍ତି। ଇଏ ଆଇନ କାନୁନ ବନେଇଥିବା ପ୍ରତ୍ୟେକଟି ଲୋକ ସେ ଆମରି ଭିତରେ, କେହି ଅଲଗା ଲୋକ ନୁହନ୍ତି। ଆମେ ସବୁ ଜିନିଷର ସମର୍ଥନ କରୁଛେ, ତାପ ଯାଇ ଆମ ପାଇଁ ଏସବୁ ଜିନିଷ ଅଛି। ଦୁନିଆରେ ଶାନ୍ତି ବଜାଇ ଅଛି କେବଳ ଆମ ସମର୍ଥନ। ତ ତମମାନଙ୍କ ଲଢେଇ କୋଉଟା? କାହିଁକି ଲଢେଇ କରୁଛ ଭାଇ? ଆମକୁ ଯଦି କିଏ ପଚାରିବ, ଭାଇ, ଗୋଟେ ଆମ ଧର୍ମ କଣ? ଆମ ଧର୍ମ ଆମେ କହିବୁ ଖଟିବା, ଖାଇବା, ପରୋପକାର କରିବା। ଯୋଉ ଯୋଉ ଧର୍ମ, ମୁଁ ଯଦି ପିତା ତ ମୋ ପିତା ଧର୍ମ ନିଭେଇବି, ମୁଁ ଯଦି ପୁତ୍ର ତ ମୋ ପୁତ୍ର ଧର୍ମ ନିଭେଇବି। ସବୁ ଭଗବାନ ଶ୍ରୀକୃଷ୍ଣ ଯୋଉ ଧର୍ମ ବିଷୟରେ ଶିଖେଇଛନ୍ତି, ଆମେ ସେଇ ଧର୍ମକୁ ହିଁ ନେଇ ବଜେଇ ଚାଲିବୁ। ବଟ୍ ତମମାନଙ୍କର ଲଢେଇଟା କଣ? ନାଇଁ, ତମମାନଙ୍କର ଲଢେଇ କୋଉଠି ନା କୋଉଠି ଲାଗୁଛି ନିଜ ନିଜର ରୁଟି ଶିଖୁଛ। ତମମାନଙ୍କର ଲଢେଇ ତମମାନଙ୍କୁ ତମମାନଙ୍କ ଟପିକକୁ ନେଇକରି ଆଉ ବି କେତେ ଜଣ ୟୁଟ୍ୟୁବର ଅଛନ୍ତି, ସେମାନେ ବି ରୁଟି ସେକୁଛନ୍ତି। ବଟ୍ ତମ ଲଢେଇରେ ସମାଧାନ ନାହିଁ। ତମ ଲଢେଇରେ ତମେ କେମିତି କଣ୍ଟ୍ରୋଭର୍ସିଆଲ ଟପିକ ବାଛୁଛ, ସେଇ ଟପିକ ଉପରେ କଥା କହୁଛ, ଲୋକମାନଙ୍କ ଭିତରେ ଘୃଣା ସୃଷ୍ଟି କରାଉଛ, ଆଉ ତମେ ନିଜେ ଫେମସ ହଉଛ। କିନ୍ତୁ ଲୋକମାନେ ଜାଣିଛନ୍ତି କୋଉଟା ଠିକ, କୋଉଟା ଭୁଲ। କିନ୍ତୁ ତମେ ମାନେ ନା ଲୋକମାନଙ୍କ ଉପରେ ମାନେ ଘାଣ୍ଟି ଚକଡ଼ି ସାରିଲଣି। କାହିଁକି? ଆରେ ସକାଳୁ ସନ୍ଧ୍ୟାରେ ଖଟିଲେ ହିଁ ପେଟକୁ ଦିଟା ଦାନା ଯିବ। ତମ ମାନଙ୍କୁ ଦାନା ସିନା ଏଇଥିରେ ମିଳୁଛି, ବାକି ସମସ୍ତଙ୍କୁ ଦାନା ସେଥିରେ ମିଳୁନି ଭାଇ। ଏଇ ଟାଇପର ଏ ଦୁନିଆରେ କଣ ଜାତି, ଧର୍ମ, ଭଗବାନ ଏ ସବୁ କେସରେ ଏଇ ସବୁ ଟପିକ ଉଠେଇଲେ ତମ ଭିଡିଓ ଭଲ ଭ୍ୟୁ ଯିବ, ଆଉ ତମ କଥା ଲୋକ ଶୁଣିବେ, ଆଉ 10 ଲୋକ ଆସି ତମ ସାଥ ଦେବେ। ଟପିକ ବାଛି ବାଛିକିରି ତମମାନେ ୱାର କରୁଛ। ପ୍ଲିଜ ସୁଧୁରି ଯାଅ। କଣ ଦରକାର? ସମ୍ବିଧାନ ଚେଞ୍ଜ ହେଲେ ଲୋକ ସେଇଟାକୁ ମାନିବେ। ଆଜି ଏଇଟାକୁ ମାନିଛନ୍ତି, କାଲି ସେଇଟାକୁ ମାନିବେ। ଯୋଉଟା ଦରକାର ତମ ମାଙ୍ଗ କର, ଯାହା ପାଖରେ ଯିଏ ସମ୍ବିଧାନ ଚେଞ୍ଜ କରିପାରିବ ତାକୁ କୁହ। ଆରେ ଭାଇ, ମହାତ୍ମା ଗାନ୍ଧୀକୁ ତମେ ସମସ୍ତେ ଗାଳି ଦଉଛ, ବହୁତ ଲୋକ ଅଛନ୍ତି ଗାଳି ଦଉଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ବେକରେ ଫୁଲମାଳ ଚଢଉଛନ୍ତି ନା ନାଇଁ? ତାଙ୍କ ମୂର୍ତ୍ତିରେ ଚଢଉଛନ୍ତି ନା ନାଇଁ? ଫୁଲମାଳ ଚଢା ଯାଉଛି ନା ନାଇଁ? ପ୍ରଧାନମନ୍ତ୍ରୀ ଚଢଉଛନ୍ତି ନା ନାଇଁ? ତ ପୁଣି ତମେ ମାନେ ଆମ୍ବେଦକରଙ୍କୁ କଣ ନାହିଁ କଣ କହିଦଉଛ, ପୁଣି ତାଙ୍କ ସମ୍ବିଧାନ ହିଁ ଚାଲିଛି ନା ନାଇଁ? ରେ ଭାଇ, ଚେଞ୍ଜେସ୍ ଯୋଉଠି ଅଛି ସେଇଠି ହିଁ ଫୋକସ କର। ନିଜ ନିଜ ଭିତରେ ଲଢିବା ବନ୍ଦ କର। ଜୟ ଜଗନ୍ନାଥ।